2019 ବିଧାନସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର। ଠିକ୍ ସେହିପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। 7 ଦିନ ଭିତରେ ହିତାଧିକାରୀଙ୍କୁ 350 କୋଟି ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ରହିଛି। କାଳିଆ ଟଙ୍କା ଭଳି ଏହି ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯିବ। ବିଏସ୍କେୱାଇ କାର୍ଡ ନଥିଲେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କୁ ବିଚାରକୁ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 1000 ଟଙ୍କା ଦେଇ ଜନମତକୁ ପ୍ରଭାବିତ କରିବା ପାଇଁ ସରକାର ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତେବେ 2019 ବିଧାନସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ଦେଉଥିଲେ ରାଜ୍ୟ ସରକାର। ଆଉ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ପୁଣି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ରାଜ୍ୟ ସରକାର ଏବଂ କୋଭିଡ ସହାୟତା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। କରୋନା ମହାମାରୀ ସମୟରେ ଲୋକମାନେ ସେମାନଙ୍କର ଜୀବିକା ଜୀବନ ହରାଇଛନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଠିକ୍ 2019 ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପଠାଇଥିଲେ ଏବଂ ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ତା ପୂର୍ବରୁ ବି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁଭଳି ଭାବରେ କୋଭିଡ ସହାୟତା ହିତାଧିକାରୀମାନଙ୍କୁ ଦିଆଯିବ, ତ କେଉଁ କେଉଁ ହିତାଧିକାରୀ ତାଲିକାରେ ରହିବେ ସେ ନେଇ କ'ଣ ବିସ୍ତୃତ ସୂଚନା ରହୁଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ ରୀମା, ଗତକାଲି ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଗୋଟେ 350 କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି କୋଭିଡ ସହାୟତା। ଅର୍ଥାତ୍ ଯେତେବେଳେ କୋଭିଡ ଫାଷ୍ଟ ଲହର ଆସିଥିଲା, ସେକେଣ୍ଡ ଲହର ଆସିଥିଲା, ସେମାନେ ଅନେକ କ୍ଷେତ୍ରରେ ପ୍ରଭାବିତ ହେଇଛନ୍ତି ଏବଂ ଆପଣ ଜାଣିଥିବେ ରାଜ୍ୟ ସରକାର ସେମାନଙ୍କୁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କୁ ମାଗଣା ଚାଉଳ ମଧ୍ୟ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଯାଉଛନ୍ତି ସରକାର। ଅର୍ଥାତ୍ 7 ଦିନ ଭିତରେ 350 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି ଏବଂ ପ୍ରତ୍ୟେକ ପରିବାରକୁ 1000 ଟଙ୍କା ବଣ୍ଟନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଗତକାଲି ମଧ୍ୟ ରାଜ୍ୟ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଆଗକୁ ଗୋଟେ ପଞ୍ଚାୟତ ନିର୍ବାଚନ ରହୁଛି, ଯୋଉ କଥା ବିରୋଧୀ କହୁଛନ୍ତି ପଞ୍ଚାୟତ ନିର୍ବାଚନ ତା ପୂର୍ବରୁ ଗୋଟେ 1000 ଟଙ୍କା ରାଜ୍ୟ ସରକାର ବାଣ୍ଟିବା କୋଉଠି ନା କୋଉଠି ବିରୋଧୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଆପଣ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ 2019 ସାଧାରଣ ନିର୍ବାଚନ ଥିଲା ତା ପୂର୍ବରୁ ମଧ୍ୟ କାଳିଆ ଯୋଜନା ଦିଆଯାଇଥିଲା, 5000 ଟଙ୍କା ମଧ୍ୟ ଚାଷୀଙ୍କୁ ଆକାଉଣ୍ଟକୁ ଯାଇଥିଲା, ଯାହାକୁ ନେଇ ବିରୋଧୀ ତୁମ୍ଭି ତୋଫାନ କରୁଥିଲେ। ଏବେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ଯେ ଯେଉଁମାନେ ଏନ୍ଏଫ୍ଏସ୍ ଅଛନ୍ତି ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅଛନ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧରି ଅଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ। ଏଇଥିପାଇଁ ଯେହେତୁ କୋଭିଡ ଦୁଇଟି ଫେଜ୍ ଆସିଲା, କାମଧନ୍ଦା ପାଇନାହାନ୍ତି, ଅନେକ କ୍ଷେତ୍ରରେ ସେମାନେ ହଇରାଣ ହରକତ ହେଇଛନ୍ତି, ତେଣୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଇଏ 1000 ଟଙ୍କାର ସହାୟତା ଯୋଉ କଥା ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି ଏବଂ କୁହାଯାଇଛି ଗୋଟିଏ ସପ୍ତାହ ଭିତରେ ଏଗୁଡ଼ିକୁ ବଣ୍ଟନ କରିବା ପାଇଁ କୁହାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ତାଲିକା ସବୁ ରହିଛି ରାଜ୍ୟ ସରକାରଙ୍କ ପାଖରେ ବା ଜିଲ୍ଲାପାଳଙ୍କ ପାଖରେ, ସେଇମାନଙ୍କୁ ହିଁ ବଣ୍ଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ହେଇଛି ଏବଂ ସବୁ ଆଲଟମେଣ୍ଟ କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟରେ ପପୁଲେସନ ଅଧିକ ବା ହିତାଧିକାରୀଙ୍କ ସଂଖ୍ୟା ଅଧିକ, ସେଇ ମଧ୍ୟ ଜିଲ୍ଲାଗୁଡ଼ିକୁ ଅଧିକ ମାତ୍ରାରେ ଫୋକସ କରାଯାଇଛି। ଯେଉଁଭଳି ଭାବରେ ମୟୂରଭଞ୍ଜରେ ସର୍ବାଧିକ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇଛି। ତାପରେ ଆପଣ ଯଦି ଦେଖିବେ ମୟୂରଭଞ୍ଜ ପରେ ବାଲେଶ୍ୱରରେ ମଧ୍ୟ ଅଧିକ ବ୍ୟୟବରାଦ, ଗଞ୍ଜାମରେ ଅଧିକ ବ୍ୟୟବରାଦ କରାଯାଇଛି। ତେଣୁ 350 କୋଟି ଟଙ୍କାର ଗୋଟେ ବଡ଼ ଆର୍ଥିକ ପ୍ୟାକେଜ ଯେ ସେମାନଙ୍କୁ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ବିରୋଧୀ ଏହାକୁ ନେଇ ପ୍ରଶ୍ନବାଚୀ ଉଠାଉଛନ୍ତି। ଏଇଥିପାଇଁ ଯେହେତୁ ଆପଣ ଦେଖନ୍ତୁ ଯେକୌଣସି ମୁହୂର୍ତ୍ତରେ ଅର୍ଥାତ୍ ଯାହା ଚର୍ଚ୍ଚା ଆସୁଛି 27 ତାରିଖ ଭିତରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେଉଛି। ଅନ୍ୟପଟେ ତା ପୂର୍ବରୁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିବା ରାଜ୍ୟ ସରକାର, ଲୋକଙ୍କ ଖାତାକୁ 1000 ଟଙ୍କା ଯିବା, କୋଉଠି ନା କୋଉଠି ଗୋଟେ ଜନମତ ବା ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକେଇ ପାରେ ବୋଲି ମଧ୍ୟ ଯାହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଏଇ ଯୋଉ ନିର୍ଦ୍ଦେଶ ଯାଇଛି ଗୋଟିଏ ସପ୍ତାହ ଭିତରେ, ଅର୍ଥାତ୍ ଖୁବ କମ, ଯେହେତୁ ଆଗକୁ ଗୋଟିଏ ସପ୍ତାହ ରହିଛି ପଞ୍ଚାୟତ ନିର୍ବାଚନ ଘୋଷଣା ହବ, କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗିଯିବ, କିଛି ସରକାରୀ କାର୍ଯ୍ୟକ୍ରମ ବା ବଣ୍ଟନ କିଛି ହେଇପାରିବ ନାହିଁ। ତେଣୁ ଗୋଟେ ପଟେ ଆପଣ ଦେଖନ୍ତୁ, ପଞ୍ଚାୟତ ଯୋଉ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ ପ୍ରସ୍ତୁତ ସରିଲାଣି। ଯେବେଠୁ ନିର୍ବାଚନ ଘୋଷଣା ହବ ସେବେଠୁ ମଧ୍ୟ ଏ ପ୍ରକ୍ରିୟା ଜାରି ହେଇଯିବ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆସନ୍ତା 7 ଦିନ ଭିତରେ ଏହି ଟଙ୍କା ବଣ୍ଟନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା।